ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ଶାନ୍ତାକାର ନମସ୍କାର। ଆଜି ଜୁନ୍ ମାସର 30 ତାରିଖ। ଆଜି ରାତି 12ଟା ପରେ ଜିଏସ୍ଟି ଲାଗୁ ହେବ। କିଛି ଜିନିଷ ଶସ୍ତା ହେବ, କିଛି ଜିନିଷ ଦାମ ବଢ଼ିବ। ଯେଉଁ ଜିନିଷ ଶସ୍ତା ହେବ ତା'ର ପରିମାପ କରୁଥିବା ବେଳେ ଆନନ୍ଦିତ ହେବାର ପ୍ରକ୍ରିୟା ଚାଲିଛି ଏବଂ ଯାହା ଦର ବଢ଼ିଯିବ ବୋଲି ଆଶଙ୍କା କରାଯାଉଛି ତାକୁ ନେଇ ଚିନ୍ତା ବଢ଼ି ଚାଲିଛି। ତେବେ ଏହି ଦ୍ୱନ୍ଦ୍ୱ ମଧ୍ୟରେ ଭାରତବର୍ଷର ସମସ୍ତେ ଯେମିତି ଜଣେ ଜଣେ ଅର୍ଥଶାସ୍ତ୍ରୀ ହୋଇଯାଇଛନ୍ତି। ଜିଏସ୍ଟିର ସଫଳତା ବୋଧହୁଏ ଏହି ପାହାଚରୁ ଆରମ୍ଭ ହେଉଛି। ଆମେ ଆଶା କରିବା ଯେ ଏଇ ଜିଏସ୍ଟି ଫଳରେ ଲୋକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଏକ ସକ୍ରିୟ ଅର୍ଥନୀତି ମଧ୍ୟରେ ସେମାନେ ନିଜକୁ ସଠିକ୍ ସବଳ କରିବାରେ ସମର୍ଥ ହୁଅନ୍ତି ଏବଂ ଦେଶ ଗଠନରେ ନିଜକୁ ନିୟୋଜିତ କରନ୍ତି। ଏହି ଆଶାର ସହିତ ଆମେ ରହିବା। CH ଶାନ୍ତାକାର, ରେଡ଼ିଓ କୋରାପୁଟ ପାଇଁ ନମସ୍କାର।